अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନାଙ୍କ କଥା? କିନ୍ତୁ ନନା ଏମିତି କ'ଣ କହିଦେଲେ ଯେ ତୋ ମନରେ ଡର ରହିଯାଇଛି?
ସିଏ କହିଲେ ଯେ ତୋର ଭାଗ୍ୟ ବାବାଙ୍କ ବାହାଘର ହେଲେ ତମ ଦି ଜଣଙ୍କ ବିବାହିତ ଜୀବନ ବହୁତ ସଙ୍କଟରେ ଆସିଯିବ।
ରେଖା ଆଉ ଭାଗ୍ୟର ଜାତକ ମିଶାଇଲା ପରେ ମୁଁ ଆପଣଙ୍କୁ ଏତିକି କହିବି ଯେ ବିବାହଘର ପରେ ଦୁଇ ଜଣଙ୍କ ବୈବାହିକ ଜୀବନରେ ବହୁତ ସଙ୍କଟ ଆସିବାର ସମ୍ଭାବନା ଅଛି।
ବୋଉ।
କ'ଣ କହ?
ନେ, ମୁଁ ତୋ ପାଇଁ ଚାହା ଆଣିଛି, ପିଇଦେ। ବୋଉ, ମୋହିନୀ ମ୍ୟାଡ଼ାମ ତତେ ଯାହା ବି କହିଲେ ତୁ ପ୍ଲିଜ୍ ସେସବୁ କଥାକୁ ନେଇକି ମନ ଦୁଃଖ କରନି।
ରେଖା, ମତେ ଲାଗୁଛି ତୋର ଆଉ ଭାଗ୍ୟ ବାବାଙ୍କ ବାହାଘର ଏତେ ସହଜରେ ହେଇପାରିବନି, କାହିଁକି ନା ମୋହିନୀ ମ୍ୟାଡ଼ାମ ଏତେ ସହଜରେ ବାହାଘର ହେବାକୁ ଦେବେନି। ସେ କିଛି ନା କିଛି କରିକି ନାନୀଙ୍କୁ କହିକି ଏ ବାହାଘର ଅଟକେଇବା ପାଇଁ ସବୁ ଚେଷ୍ଟା କରିବେ।
ବୋଉ, ଭାଗ୍ୟ ତ ମୋ ସାଙ୍ଗରେ ଅଛନ୍ତି ନା, ଆଉ ତୁ ହିଁ ତ କହୁଥିଲୁ କି ଭାଗ୍ୟ ଜଣେ ବହୁତ ଭଲ ପିଲା, ଜୀବନର ସବୁ ଦୁଃଖ ସୁଖରେ ସେ ମୋ ପାଖରେ ଠିଆ ହେବେ। ତ ଅନ୍ୟମାନଙ୍କ କଥା ଶୁଣିକି ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୋର ବି ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି ବୋଉ। ତୁ ଦେଖିବୁ, ଆମେ ଦି ଜଣ ଯାକ ମିଶି ସମସ୍ତଙ୍କୁ ମନେଇ ନେବୁ। ମୁଁ ଠିକ୍ କହିଲି ନା? ବୋଉ, ମୁଁ ଗୋଟେ କଥା ବୁଝିପାରିଲିନି, ମୋହିନୀ ମ୍ୟାଡ଼ାମ ତତେ କ'ଣ କହୁଥିଲେ, ମାନେ କୋଉ ବିଷୟରେ କହୁଥିଲେ?
ଆଉ ମୁଁ ବୁଝି ସାରିଥିଲି ଯେ ତୁ ତୋ ମା ଭଳିଆ ଦିନେ ଆମ ସମସ୍ତଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରିବୁ। ଆଉ ଆଜି ଦେଖ, ସତରେ ତୁ ତୋ ମା ଭଳିଆ ଆଜି ଆମ ସମସ୍ତଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛୁ ରେଖା। ତାହେଲେ ମତେ ଏତେ କଥା ଶୁଣେଇବା ପୂର୍ବରୁ ତୁ ଥରେ ତୋ ମାକୁ ତା ଅତୀତ ବିଷୟରେ ପଚାର ନା ରେଖା।
ବୋଉ, କ'ଣ ହେଲା? ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି। ତୁ କିନ୍ତୁ ମୋହିନୀ ମ୍ୟାଡ଼ାମଙ୍କ କଥା ଉପରେ ବେଶୀ ଧ୍ୟାନ ଦେନି। ସେ କେବଳ ଆମ ମନରେ ଦୁଃଖ ଦେବାକୁ ଚେଷ୍ଟା କରୁଛନ୍ତି, ତା ଛଡ଼ା ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
କିନ୍ତୁ ବୋଉ, ମୋହିନୀ ମ୍ୟାଡ଼ାମ କୋଉ ଗୋଟେ ଅତୀତ ବିଷୟରେ କହୁଥିଲେ। କ'ଣ ସେ ଅତୀତ, ଆଉ ସେ ବିଷୟରେ ଆମକୁ କାହିଁକି ଜଣା ନାହିଁ? କହ ବୋଉ, କ'ଣ ତୋର ସେ ଅତୀତ, ଯୋଉ ଅତୀତ ବିଷୟରେ ବାରମ୍ବାର କହିକି ମୋହିନୀ ମ୍ୟାଡ଼ାମ ତୋ ମନକୁ ଏମିତି କଷ୍ଟ ଦଉଛନ୍ତି?
ଅତୀତରେ ଯାହା ସବୁ ଘଟିଛି ସେସବୁ ଜାଣିବାର ଏବେ କୌଣସି ଯଥାର୍ଥ ନାହିଁ। ଆମକୁ କେବଳ ଏତିକି ଜାଣିବା ଦରକାର ଯେ ଆମ ଜୀବନରେ ଆଗକୁ କ'ଣ ସବୁ ଘଟିବ, ତମ ଦି ଜଣଙ୍କ ସମ୍ପର୍କକୁ ସମସ୍ତେ କେମିତି ଖୁସିରେ ସ୍ୱୀକାର କରିବେ। ମୁଁ ମୋହିନୀ ମ୍ୟାଡ଼ାମଙ୍କ କଥାଠୁ ଅଧିକ ନନାଙ୍କ କଥା ଶୁଣି ଚିନ୍ତାରେ ପଡ଼ିଯାଇଛି। ମୋ ମନରେ ଗୋଟେ ଡର ବି ଆସିଯାଇଛି।
ନନାଙ୍କ କଥା? କିନ୍ତୁ ନନା ଏମିତି କ'ଣ କହିଦେଲେ ଯେ ତୋ ମନରେ ଡର ରହିଯାଇଛି?
ସିଏ କହିଲେ ଯେ ତୋର ଭାଗ୍ୟ ବାବାଙ୍କ ବାହାଘର ହେଲେ ତମ ଦି ଜଣଙ୍କ ବିବାହିତ ଜୀବନ ବହୁତ ସଙ୍କଟରେ ଆସିଯିବ।
ସଙ୍କଟ ତ ଏବେ ବି ଆସୁଛି ବୋଉ, କିନ୍ତୁ ତାକୁ ବି ତ ମୁଁ ସାହସର ସହ ସାମ୍ନା କରୁଛି ନା। ତା ଛଡ଼ା ମୁଁ ହେଉଛି ତୋ ଝିଅ। ଜୀବନରେ ଯେତେ ବି ବିପଦ ଆସିଲେ ବି ନା ମୁଁ କେବେ ବି ଡରିଯିବିନି, ଆଉ ସବୁ ବିପଦକୁ ନିଡର ହେଇକି ସାମ୍ନା କରିବି, ଆଉ ମୋ ପରିବାର ଲୋକଙ୍କୁ ମୁଁ ସବୁ ବିପଦରୁ ରକ୍ଷା କରିବି।
ମୁଁ ଜାଣିଛି ରେଖା, ଏମିତି କୌଣସି ପରିସ୍ଥିତି ନାହିଁ ଯାହାକୁ ସାମ୍ନା କରିବା ଶକ୍ତି ତୋ ପାଖରେ ନାହିଁ। ତୁ ବହୁତ ସାହସୀ।
ତ ବାସ୍, ଏବେ ଆମକୁ ଖୁସି ଖୁସିରେ ଯାଇକି ଭାଗ୍ୟଙ୍କ ଘରର ପୂଜା ଆଉ ମାଉସୀଙ୍କ ବର୍ଥଡେ ପାର୍ଟିକୁ ଆଟେଣ୍ଡ କରିବାର ଅଛି। କିନ୍ତୁ ମୁଁ ଜାଣିଛି ବୋଉ, ପିଇସି କିଛି ତ ଗୋଟେ କଥା ଜାଣିଛନ୍ତି ଯାହାଦ୍ୱାରା ସେ ବାରମ୍ବାର ତୋ ମନକୁ ଦୁଃଖ ଦେଉଛନ୍ତି। ହେଲେ ତୁ ସେ କଥା ଆମକୁ କହିବାକୁ ଚାହୁଁନୁ।
ମୋହିନୀ, ତୁ ଦୟାକରି ଏସବୁ ବନ୍ଦ କରିବୁ କି? ରେଖାକୁ କେତେ ହଇରାଣ କଲେ ତୋତେ ଖୁସି ମିଳିବ? ମୁଁ ଦେଖୁଛି ରେଖାକୁ ଛାଡ଼ିଦେଲେ ତୋ ପାଖରେ ଆଉ ସବଜେକ୍ଟ ନାହିଁ। ଆରେ ସେ କୋଉଠି ଯାଉଛି, କ'ଣ କରୁଛି, କାହାକୁ ଦେଖା କରୁଛି, ସବୁ ଖବର ତୁ ରଖୁଛୁ। ଏବେ ଆଗକୁ ଘରେ ଗୋଟେ ପୂଜା ଅଛି, ତାପରେ ଆଦର୍ଶର ବାହାଘର। ଦୟାକରି ଏସବୁ ଛାଡ଼ି ଟିକେ ବାହାଘର ଆୟୋଜନରେ ଲାଗିପଡ଼।
କିନ୍ତୁ ବାପା।
ଏକ, ମୁଁ କିଛି ଶୁଣିବିନି। ତୁ ଜାଣି ରଖିବା ଦରକାର, ଏ ଘର ହେଉଛି ଶ୍ରଦ୍ଧା ଆଉ ଉଦିତର, ଆଉ ତୁ ଏଠି ଗୋଟେ କୁଣିଆ ହେଇକି ରହିବୁ।
କଣ କହିଲ ବାପା? ମୁଁ ଏ ଘରେ କୁଣିଆ?
ଆଉ କୁଣିଆ ନୁହଁ ତ କ'ଣ ତୁ? ଆଉ ଯଦି ବା ତୁ ଏଠି ରହିଛୁ, ତା ମାନେ ନୁହେଁ ଯେ ଏଇଭଳିଆ ସବୁ କଥା କହି ଏ ପରିବାର ଗୋଟେ ଫାଟ ସୃଷ୍ଟି କରୁଛୁ।
ମୁଁ ଫାଟ ସୃଷ୍ଟି କରୁଛି? କଣ କହିଲେ ବାପା? ଏ ଘରେ କେବଳ ମୁଁ ଫାଟ ସୃଷ୍ଟି କରୁଛି?
ହଁ ହଁ, ତୁ କରୁଛୁ।
ବାପା ପ୍ଲିଜ ଏସବୁ ବନ୍ଦ କର।
ରହ ଉଦିତ, ମୁଁ ଯାହା କହୁଛି ଠିକ କହୁଛି।
ପିସି,
ମୋହିନୀ, ମୋହିନୀ ରୁହ।
ପିସି, ମୋ କଥା ଟିକେ ଶୁଣ ପିସି।
ଶୁଣ ତୁମମାନେ, ଏ ଘର ଖୁସିର ମୁହୂର୍ତ୍ତରେ ଏ ମୋହିନୀର କଥା ଶୁଣି ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତମେମାନେ ମୋହିନୀର ଏଇ ଅଯଥା କଥାକୁ ଚିନ୍ତା ନ କରି, ଧ୍ୟାନ ନ ଦେଇ ଆଗକୁ ଯେଉଁ ପୂଜା ଆସୁଛି ତା ଉପରେ ଧ୍ୟାନ ରଖ ଏବଂ ତାକୁ ଆୟୋଜନ ପାଇଁ ଲାଗିପଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।